କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟରେ 6ଟି ଲୋକସଭା ଓ 42ଟି ବିଧାନସଭାରେ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ ଓ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ସକାଳୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ବୟସ୍କ ଓ ଭିନ୍ନକ୍ଷମ ଭୋଟର ବି ଉତ୍ସାହର ସହ ନିଜର ମତଦାନ କରିବା ପାଇଁ ବୁଥରେ ପହଞ୍ଚିଥିଲେ। ଭୋଟରଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ବୁଥରେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ। ଭଲ ସୁବିଧା କରିଛନ୍ତି, ପାନୀୟ ଜଳ କରିଛନ୍ତି, ମାନେ ପୋଲିସର ବି ମଧ୍ୟ ବହୁତ ଛାଉଣି ଅଛି, ସୁରକ୍ଷା ପ୍ରତି ଅଛି। ସେମିତି କିଛି ନାହିଁ, ନିଜ ଉପରେ ସବୁ ଚାହିଁଲେ ସମସ୍ତେ କରିବେ। ଆମେ ଯଦି କିଛି ବି ଅନ୍ୟ ଉପରେ ଡିପେଣ୍ଡ କରେ, ତାହେଲେ ସବୁ ପ୍ରୋବ୍ଲେମ୍ ହେବ। ବହୁତ ଭଲ ଅଛି, ମୁଁ ଭାବୁଛି ଆଜି ଭୋଟିଂ ବହୁତ ଭଲ ହେବ।
ଆଜି ଫାର୍ଷ୍ଟ ଟାଇମ୍ କେଉଁ ନିର୍ବାଚନରେ ଦେଇପାରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଇଛି ଆଉ ସେଥିପାଇଁ ବହୁ ଏକ୍ସାଇଟେଡ଼୍ ଅଛି। ଆଉ ବହୁ ଶୃଙ୍ଖଳା ସହିତ ଏଠି ଭୋଟ ହେଉଛି, ସବୁ ପ୍ରକାର ବ୍ୟବସ୍ଥା ଭଲ ଅଛି ଆଉ ସମସ୍ତେ ବି ଖୁସି ଅଛନ୍ତି।
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼୍। ଆମେ ତ ସପ୍ତାହେ ପୂର୍ବରୁ ଏକ୍ସାଇଟେଡ଼୍ ହେଇଗଲୁଣି କେତେବେଳେ ଭୋଟ ହେବ ବୋଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରୋଡ୍ରୋମ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ନିଜର ମତଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଦେଉଳବେଡ଼ା ତେଲିସାହି ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଥିଲେ। ସେହିପରି ବିଜେଡିର ଏକାମ୍ର ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀ ଅଶୋକ ପଣ୍ଡା, କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ମହାପାତ୍ର, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ନିଜର ମତଦାନ କରିବା ସହ ଲୋକଙ୍କ ସମର୍ଥନ ପାଇବାକୁ ଆଶା ବାନ୍ଧିଛନ୍ତି।
ଗୋଟିଏ ଅନୁରୋଧ ସମସ୍ତଙ୍କୁ ଯେ ଏଥର ଭୁବନେଶ୍ୱରରେ ପୋଲିଂ ପରସେଣ୍ଟେଜ ବଢ଼ାନ୍ତୁ, ଖୁବ୍ ସଂଖ୍ୟାରେ ଆସନ୍ତୁ ଆଉ ସମସ୍ତେ ଭୋଟ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କର ବିକାଶ ପାଇଁ ନିହାତି ଦରକାର।
ନାଇଁ, ନିଶ୍ଚିତ ଭାବରେ ମୁଁ ମୋର ମତଦାନ କରିସାରିଛି ଏବଂ ନିଶ୍ଚିତ ଭାବେ ନିବେଦନ କରିବି ଯେ ସମସ୍ତ ଭୋଟର ଭାଇମାନଙ୍କୁ ଜଣେ ସଚେତନଶୀଳ ନାଗରିକ ହିସାବରେ ସେମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରନ୍ତୁ, ଯାହାଫଳରେ ଗଣତନ୍ତ୍ର ସୁଦୃଢ଼ ହେବ।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ଉତ୍ସାହର ସହ ଲୋକେ ସେମାନଙ୍କର ମତଦାନ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦିନ 1 ସୁଦ୍ଧା 34% ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ ସହ ରାଜ୍ୟର ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ଜେନାଙ୍କ ସହ ପ୍ରତ୍ୟୁଷ ମହାନ୍ତି ଓ ସତ୍ୟଜିତ ସାହୁଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।